ହ୍ୟାଲୋ ପିଲାମାନେ, ଗତଥର ଆମେ ଦଶମିକ ସଂଖ୍ୟାର ଗୁଣନ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାର ଭାଗକ୍ରିୟା। ପଢ଼ିବା ଆମେ ଦଶମିକ ସଂଖ୍ୟାରେ ଭାଗକ୍ରିୟା। ପ୍ରଥମେ ଆମେ ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଭାଗ କରିବା। ଦେଖିବା କ'ଣ ହେଉଛି। ଏଠାରେ 231.5କୁ ଆମେ 10 ଦ୍ୱାରା ଭାଗ କରିବା। ଏଥିପାଇଁ ଆମକୁ ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟାର ଭାଗକ୍ରିୟା ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ଏଠାରେ 2315 ବାଇ 10 ହରଣ 10। ଆମେ ଜାଣିଛେ ସବୁ ସଂଖ୍ୟାର ହର 1, ଏଇ 1 ସମାନ 2315 ବାଇ 10। ସେଇଭଳି ଏହାର ବ୍ୟୁତ୍କ୍ରମ ସହ ଏହାକୁ ଗୁଣନ କରିବା, 1 ବାଇ 10 ସମାନେ। ବର୍ତ୍ତମାନ ଭଗ୍ନ ସଂଖ୍ୟାର ଗୁଣନ ପ୍ରଣାଳୀ ଅବଲମ୍ବନ କରିବା। 5 ଗୁଣନ 1 ବାଇ 10 ଗୁଣନ 10, ଏହା ହେଲା 2315 ବାଇ 100। ଏହାକୁ ଆମେ ଦଶମିକରେ ପ୍ରକାଶ କଲେ 23.15। ତାହେଲେ ଆମେ କ'ଣ ପାଇଲେ? ଗୋଟିଏ ଦଶମିକ ସଂଖ୍ୟାକୁ 10 ଭାଗ କରିବାରୁ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ବାମକୁ ଆସିଲା, ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ବାମକୁ ଆସିଲା। ବର୍ତ୍ତମାନ ଆମେ ଏହି ସଂଖ୍ୟାକୁ 100 ଦ୍ୱାରା ଭାଗ କରିବା। ସେହି ସଂଖ୍ୟାକୁ 100 ଦ୍ୱାରା ଭାଗ କରିବା। ଠିକ ସେହି ପ୍ରଣାଳୀରେ ଭାଗ କରିବା। ଏଠାରେ ଏଇ 10 ହରଣ 100 ବାଇ 1 ସମାନ 2315 ବାଇ 10 ଗୁଣନ 1 ବାଇ 100 ସମାନେ 2315 ଗୁଣନ 1 ବାଇ 10 ଗୁଣନ 100 ସମାନେ 2315 ବାଇ 1000। ଏହାକୁ ଦଶମିକରେ ପ୍ରକାଶ କଲେ 2.315। ଏଠାରେ ଆମେ 100 ଦ୍ୱାରା ଭାଗ କରିବାରୁ ଦଶମିକ ବିନ୍ଦୁଟି ଦୁଇଟି ସ୍ଥାନ ବାମକୁ ଆସିଲା। ଏଠାରେ 10 ଦ୍ୱାରା ଭାଗ କରିବାରୁ ଗୋଟିଏ ସ୍ଥାନ ବାମକୁ ଆସିଥିଲା, ଏଠାରେ 100 ଦ୍ୱାରା ଭାଗ କରିବାରୁ ଦୁଇଟି ସ୍ଥାନ ବାମକୁ ଆସିଲା। ଏଥିରୁ ଆମେ କ'ଣ ଜାଣିଲେ? ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଭାଗ କଲେ ଏକରେ ଯେତିକିଟା ଶୂନ ଅଛି ଦଶମିକ ବିନ୍ଦୁ ସେତିକିଟା ବାମକୁ ଘୁଞ୍ଚିବ ବା ସେତିକି ସଂଖ୍ୟକ ସ୍ଥାନ ବାମକୁ ଘୁଞ୍ଚିବ। ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। 6.4କୁ ଆମେ ବର୍ତ୍ତମାନ 2 ଦ୍ୱାରା ଭାଗ କରିବା। ଏହାକୁ ଆମେ 6.4 ହରଣ 2 ଲେଖିପାରିବା। ଆମେ ଏବେ ଶିଖିଲେ ଦଶମିକ ସଂଖ୍ୟାକୁ 10, 100, 1000 ଦ୍ୱାରା ଭାଗ କଲେ ଭାଗଫଳ କରିବା ଶିଖିଲେ ଏବେ। ତେଣୁ ଆମେ ଯଦି ହରକୁ 10, 100 କିମ୍ବା 1000 ଭଳି ସଂଖ୍ୟା କରିପାରିବା, ତାହେଲେ ଆମକୁ ଭାଗକ୍ରିୟା କରିବା ଅତ୍ୟନ୍ତ ସହଜ ହେଇଯିବ। ତାହେଲେ ଆମେ ଜାଣିଛେ ଯେ 2ରେ ଆମେ ଯଦି 5 ଗୁଣିବା ତାହେଲେ ଏହା 10 ହେଇଯିବ, ହର 10 ହେଇଯିବ। ତେଣୁ ଆମେ 2ରେ 5 ଗୁଣିବା। ଯଦି ଆମେ ହରରେ 5 ଗୁଣିଲେ ତେଣୁ ଆମକୁ ଲବରେ ମଧ୍ୟ 5 ଗୁଣିବାକୁ ପଡ଼ିବ। ଏହା ହେଲା 32.0 ହରଣ 10। ଏହାକୁ ଆମେ ଦଶମିକରେ ପ୍ରକାଶ କଲେ ଏହା ହେବ 3.20। ଆମେ ଅତି ସହଜରେ ଏହା କରିପାରିଲେ। ଆସ ଆମେ ଆଉ ଏକ ଉଦାହରଣ ଉପରେ ନଜର କରିବା। 23.8 ହରଣ 7। ଏଠାରେ ଆମେ 7କୁ 10, 100, 1000 ଭଳି ସଂଖ୍ୟାରେ ପରିଣତ କରିପାରିବା ନାହିଁ। ତେଣୁ ଏହାକୁ କିପରି ଭାଗକ୍ରିୟା ସମ୍ପାଦନ କରିବା ମୁଁ କେମିତି କରୁଛି ତୁମେମାନେ ଟିକେ ଦେଖ। ମୁଁ ପ୍ରଥମେ ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କଲି।
ତାପରେ ଭାଜକର ବ୍ୟୁତ୍କ୍ରମ ସହ ଗୁଣନ କରୁଛି। ତାପରେ ହର ଦୁଇଟାକୁ କ୍ରମ ବଦଳାଇ ଗୁଣନ କରିବି। 7। ତାପରେ ଏହାର ଭାଗଫଳ ହେଲା 34 ଗୁଣନ 1/10, ଯାହାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କଲେ 3.4 ହେବ। ଏହି ଭାଗକ୍ରିୟା ଆମେ କିପରି ଗଲେ, ଆସ ସୋପାନ ଗୁଡ଼ିକ ଦେଖିବା। ପ୍ରଥମ ସୋପାନ, ଭାଜ୍ୟରେ ଥିବା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରାଗଲା। ଏଠାରେ ଭାଜ୍ୟରେ ଯେଉଁ ଦଶମିକ ସଂଖ୍ୟା ଅଛି, ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ। ଦ୍ୱିତୀୟ ସୋପାନ, ଭାଜ୍ୟକୁ ଭାଜକର ବ୍ୟୁତ୍କ୍ରମ ସହ ଗୁଣନ କରାଗଲା। ଏଠାରେ ଭାଜ୍ୟକୁ ଭାଜକର ବ୍ୟୁତ୍କ୍ରମ ସହ ଗୁଣନ କରାଗଲା। ତୃତୀୟ ସୋପାନ, ଭଗ୍ନ ସଂଖ୍ୟାର ଗୁଣନ ପ୍ରଣାଳୀ ପ୍ରୟୋଗ କରାଗଲା। ଏଠାରେ ଭଗ୍ନ ସଂଖ୍ୟାର ଗୁଣନ ପ୍ରଣାଳୀ ପ୍ରୟୋଗ କରାଯାଇଛି। ହରରେ ଗୁଣନର କ୍ରମ ବିନିମୟ ନିୟମ ପ୍ରଣୟନ କରାଗଲା। ଏଠାରେ ଆମେ ହରକୁ କ୍ରମ ବିନିମୟ କରି ଗୁଣନ କରିଛେ। ତାହାପରେ ପୂର୍ଣ୍ଣ ସଂଖ୍ୟାରେ ଥିବା ଭାଗକ୍ରିୟାର ଭାଗଫଳ ନିର୍ଣ୍ଣୟ କରାଗଲା ଓ 1/10 ଦ୍ୱାରା ଗୁଣି ଏହାକୁ ଦଶମିକ ସଂଖ୍ୟାରେ ପରିଣତ କରାଗଲା, ଯାହାକି ଏଠାରେ ଆମେ କରିଛେ। ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିବା ଶିଖିବା। 24.45 ହରଣ 0.5କୁ ଆମେ ଭାଗ କରିବା। ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବାର କୌଶଳ ଶିଖିଛେ। ଯଦି ଆମେ ଏହାର ଭାଜକକୁ ପୂର୍ଣ୍ଣ ସଂଖ୍ୟା କରିଦେଇ ପାରିବା, ତାହେଲେ ଆମକୁ ଭାଗକ୍ରିୟା କରିବାଟା ସହଜ ହେଇଯିବ। ସେଥିପାଇଁ ଆମକୁ କ'ଣ କରିବା? 24.45 ବାଇ 0.5। ଏଠାରେ ହର 0.5, ଏହାକୁ ଆମେ ଯଦି 10 ଦ୍ୱାରା ଗୁଣିବା, ତାହେଲେ ଏହା ଏକ ପୂର୍ଣ୍ଣ ସଂଖ୍ୟା ହୋଇଯିବ। ତେଣୁ ଆମେ ଏହାକୁ 10 ଦ୍ୱାରା ଗୁଣିବା। ହରରେ ଯଦି 10 ଆମେ ଗୁଣିବା, ଲବରେ ମଧ୍ୟ ଆମକୁ 10 ଗୁଣିବାକୁ ପଡ଼ିବ। ଏହା ହେଲା 244.5 ବାଇ 5.0, ବା ତାକୁ ଆମେ 5 ମଧ୍ୟ କହିପାରିବା। 244.5 ବାଇ 5। ବର୍ତ୍ତମାନ ଭାଜକଟି ବା ହରଟି ଆମର ପୂର୍ଣ୍ଣ ସଂଖ୍ୟା ହୋଇଗଲା। ତେଣୁ ଆମେ ଯଦି 5ରେ 2 ଗୁଣନ କରିବା, ତାହେଲେ ଆମକୁ 10 ମିଳିଯିବ ଏବଂ ଦଶମିକ ସଂଖ୍ୟାକୁ 10, 100, 1000 ଦ୍ୱାରା ଭାଗ କରିବାର କୌଶଳ ମଧ୍ୟ ଆମେ ଶିଖିଛେ। ତେଣୁ ଆମେ ଏହାକୁ ସହଜରେ କରିଦେଇ ପାରିବା। 244.5 ଗୁଣନ 2 ବାଇ 5 ଗୁଣନ 2 କେତେ ପାଇଲେ ଆମେ? ଦଶମିକ ଶୂନ, 489.0 ବାଇ 10, ଯାହା 48.9। ଆମେ ଅତି ସହଜରେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗକ୍ରିୟା କରିପାରିଲେ। ବର୍ତ୍ତମାନ ଅନ୍ୟ ଏକ ପଦ୍ଧତିରେ ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିବାର କୌଶଳ ଶିଖିବା। ଏଠାରେ 32.72 ସହ 0.4କୁ ଆମେ ବା 0.4 ଦ୍ୱାରା ଭାଗ କରିବା। ସେଥିପାଇଁ ଆମକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ହରଣ ବାଇ 100 ଗୁଣନ 10 ବାଇ 4। ବର୍ତ୍ତମାନ ଆମେ ହର ଦୁଇଟିକୁ କ୍ରମ ବଦଳାଇ ଦେବା। 3272 ହରଣ 4 ଗୁଣନ 10 ବାଇ 100। ଏଠାରେ 10 ଆଉ 100 ର ସାଧାରଣ ଗୁଣନୀୟକ 10, ତେଣୁ ଆମେ ଏହାକୁ କାଟି ଦେଇ ପାରିବା। 10 କେ 10, 10 10 100। 818 ଗୁଣନ 1 ବାଇ 10, ଏହାକୁ ଆମେ ଦଶମିକରେ ପ୍ରକାଶ କଲେ 81.8। ଏହିଭଳି ଆମେ ଗୋଟିଏ ଦଶମିକ ସଂଖ୍ୟାକୁ ଅନ୍ୟ ଏକ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିପାରିବା।
ବର୍ତ୍ତମାନ ଆମେ ଭାଜ୍ୟ ଦଶମିକ ସଂଖ୍ୟା ଓ ଭାଜକ ପୂର୍ଣ୍ଣ ସଂଖ୍ୟା ଥାଇ ଭାଗକ୍ରିୟାର ବିକଳ୍ପ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଏଠାରେ ଏକ ଉଦାହରଣ, 17.4କୁ ଆମେ 6 ଦ୍ୱାରା ଭାଗ କରିବା। ଏଥିପାଇଁ ଆମେ ସାଧାରଣ ଭାଗକ୍ରିୟା ପ୍ରଣାଳୀ ଅବଲମ୍ବନ କରିବା। 17.4 ଭାଗ 6, ଏଠାରେ 6 ଦୁଗୁଣେ 12, ଏଠାରେ ବିୟୋଗ ଫଳ ହେଲା 5। ଏଠାରେ ଦଶମିକ ବିନ୍ଦୁ ଏବଂ 4କୁ ଆମେ ଓହ୍ଲେଇଲେ। ଏହା 5 1 4 ଦଶାଂଶ, ଯାହାକି 54 ଦଶାଂଶ ସହ ସମାନ। ଏଠାରେ ଏହାକୁ ଦଶାଂଶରେ ପରିଣତ କରାଯାଇଥିବାରୁ ଏଣୁ ଏଠାରେ ଭାଗଫଳରେ ଆମେ ମଧ୍ୟ ଦଶମିକ ବିନ୍ଦୁଟିଏ ଦବା। 6 ନୂଆ 54 ବା 5.4। ଏଇଭଳି ଆମେ ସାଧାରଣ ଭାଗକ୍ରିୟା ପ୍ରଣାଳୀ ଅବଲମ୍ବନ କରି ଭାଗକ୍ରିୟା କରିପାରିବା। ଆଉ ଏକ ଉଦାହରଣ ଉପରେ ନଜର କରିବା। ଏଠାରେ 17.4କୁ ଆମେ 5 ଦ୍ୱାରା ଭାଗ କରିବା। ସେଇ ସାଧାରଣ ଭାଗକ୍ରିୟା ପ୍ରଣାଳୀ ଅବଲମ୍ବନ କରିବା। 17.4 ହରଣ 5, ଏଠାରେ 5 ତିରିକି 15, ଆମେ ବିୟୋଗ କଲେ ଏହା ରହିଲା 2, ଦଶମିକ ବିନ୍ଦୁ ଓହ୍ଲେଇଲେ 4। ଏଠାରେ 2.4 ଦଶାଂଶ, ଯାହାକି 24 ଦଶାଂଶ ସହ ସମାନ। ତେଣୁ ଏଠାରେ ଭାଗଫଳରେ ଆମେ ଦଶମିକ ବିନ୍ଦୁଟିଏ ଦେବା। 5 ଚଉକୁ 20 ବା 2.0, ଆଉ ଓହ୍ଲେଇଲା ଦଶମିକ 4। ଏହାକୁ ଆମେ 0.4 ଶତାଂଶରେ ପରିଣତ କଲେ ଏହା 0.40 ହବ, ଯାହାଦ୍ୱାରା ଆମକୁ ଭାଗ କ୍ରିୟା କରିବାକୁ ସହଜ ହବ। 5 ଅଷ୍ଟା 40, ଏଠାରେ ଭାଗଫଳ ହେଲା 3.48। ଏଇଭଳି ଆମେ ସାଧାରଣ ଭାଗକ୍ରିୟା ପ୍ରଣାଳୀ ଅବଲମ୍ବନ କରି ମଧ୍ୟ ଦଶମିକ ସଂଖ୍ୟାର ଭାଗକ୍ରିୟା କରିପାରିବା। ଆସ ପିଲାମାନେ, ବର୍ତ୍ତମାନ ଆମେ ଦୈର୍ଘ୍ୟ ଓ ଓଜନ ମାପର ଏକକ ପରିବର୍ତ୍ତନ କରିବାର କୌଶଳ ଶିଖିବା। ଏଠାରେ 2.4 ମିଟରକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା। ଆମେମାନେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ 2.4 ମିଟର କେତେ ସେଣ୍ଟିମିଟର ହବ? ତୁମେମାନେ ଜାଣିସାରିବନି। 2.4 ଗୁଣନ 100 ସେଣ୍ଟିମିଟର ସମାନ, ଏଠାରେ 100 ଦ୍ୱାରା ଗୁଣନ କରାଯାଇଛି, ତାମାନେ କଣ ହବ? ଦଶମିକ ବିନ୍ଦୁଟି ଦୁଇଟି ସ୍ଥାନ ଡାହାଣକୁ ଯିବ। ତାହେଲେ 240.0 ସେଣ୍ଟିମିଟର ବା 240 ସେଣ୍ଟିମିଟର। ଆମେ ଆଉ ଏକ ଉଦାହରଣ ଉପରେ ନଜର କରିବା। ବର୍ତ୍ତମାନ ଆମେ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। ଏଠାରେ 3.2 କିଲୋଗ୍ରାମକୁ ଆମେ ଗ୍ରାମରେ ପ୍ରକାଶ କରିବା। ଆମେ ଜାଣିଛେ 1 କିଲୋଗ୍ରାମ ସମାନେ 1000 ଗ୍ରାମ। 1 କିଲୋଗ୍ରାମ ସମାନେ 1000 ଗ୍ରାମ। ସେଇଭଳି 3.2 କିଲୋଗ୍ରାମ ସମାନେ କେତେ ଗ୍ରାମ ହବ? ହଁ, 3.2 କିଲୋଗ୍ରାମ ସମାନେ 3.2 ଗୁଣନ 1000 ଗ୍ରାମ। ଏଠାରେ ଏକରେ ତିନୋଟି ଶୂନ ଅଛି, ଆମେ ଗୁଣନ କରୁଛେ, ଦଶମିକ ବିନ୍ଦୁଟି ତିନୋଟି ସ୍ଥାନ ଡାହାଣକୁ ଯିବ। କେତେ ହେଲା? 3200 ଗ୍ରାମ ବା 3200 ଗ୍ରାମ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଶିଖିଲେ ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଭାଗ କଲେ କଣ ଉତ୍ତର ମିଳେ ସେ କଥା ଶିଖିଲେ। ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କ୍ରିୟା କରିବାର କୌଶଳ ଶିଖିଲେ। ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗକ୍ରିୟା କରିବାର କୌଶଳ ଶିଖିଲେ ଏବଂ ଦୈର୍ଘ୍ୟ ଓ ଓଜନ ମାପର ଏକକ ପରିବର୍ତ୍ତନ କରି ଶିଖିଲେ। ତାହେଲେ ଆଜି ପାଇଁ ଏତିକି। ବାଏ।